ହ୍ୟାଲୋ ଗାଇସ୍, ନମସ୍କାର, welcome to ଚାହାଳି ଷ୍ଟଡି ସର୍କଲର ନାଁ ଚେଞ୍ଜ କରି ଆମେ ରଖିବାକୁ ଯାଉଛୁ ଚାହାଳି। ଚାହାଳି ସମସ୍ତେ ଭାବୁଥିବେ ଚାହାଳିର ଅର୍ଥ କ'ଣ? ଚାହାଳିର ଅର୍ଥ ଯେଉଁ ମାନେ ଆଗ କାଳରେ, ପୁରାତନ କାଳରେ ଯେଉଁ ଟିଚର ମାନେ ତାଙ୍କ ଘରେ ନେଇକି ତାଙ୍କ ଘରେ ତିନି ଚାରି ଜଣ ପିଲାଙ୍କୁ, ଗାଁ ଗହଳିରେ ସେ ଚାହାଳି ବହୁତ ଚାଲିଥିଲା। ସେ ଯେଉଁ ବୁଢ଼ା ଟିଚର ମାନେ ଥିବେ, ସେମାନେ କିଛି ପିଲାଙ୍କୁ ତାଙ୍କ ନିଜ ଘରେ ପଢ଼ାନ୍ତି ଆଉ ତା ବଦଳରେ କିଛି ଚାଉଳ, ଡାଲି କିମ୍ବା ଆଳୁ ବଗେରା ଭେଜିଟେବଲ୍ସ ବି ସେମାନେ ନେଇକି ସେ ପିଲାଙ୍କୁ ପଢ଼ାନ୍ତି, ସେମାନଙ୍କଠୁ ପଇସା ନିଅନ୍ତିନି। ତାକୁ ଚାହାଳି କୁହାଯାଏ। ଆଉ ଷ୍ଟଡି ସର୍କଲର ନାଁ ଆମେ ଚାହାଳି ଏଥିପାଇଁ ରଖିଲୁ କି ଷ୍ଟଡି ସର୍କଲ ନାଁରେ ଆହୁରି ବହୁତ ଏଜୁକେସନାଲ ଚ୍ୟାନେଲ୍ସ ବଗେରା ବଗେରା ବହୁତ ଅଛନ୍ତି। ସୋ ଆମେ ଚାହାଳି ରଖିଲୁ, ଚାହାଳି ଆମକୁ ଟିକେ ୟୁନିକ୍ ଲାଗିଲା। ତ ଗାଇସ୍, ଆଜି ଆମେ ଜାଣିବା ସୁନାବେଡ଼ା ବିଷୟରେ। ସୁନାବେଡ଼ା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ମ୍ୟୁନିସିପାଲିଟି, ଯେଉଁଠିକି HAL ଅଛି। ଆଗକୁ ଆମେ ଜାଣିବା HAL ବିଷୟରେ। କୋରାପୁଟ ଜିଲ୍ଲା ଯେତେବେଳେ ଥିଲା, 1962ରେ ସୁନାବେଡ଼ାରେ HAL introduce ହେଇଥିଲା। ଆଉ HAL ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଆଉ ସୁନାବେଡ଼ାରେ HAL ଯେଉଁ ଡିଭିଜନଟା ଅଛି, ସେ ଡିଭିଜନ ହେଉଛି ଇଞ୍ଜିନ୍ ଡିଭିଜନ। HAL ଅଛି ସୁନାବେଡ଼ାରେ, ସୁନାବେଡ଼ା ମ୍ୟୁନିସିପାଲିଟି ଯୋଉଟା ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ କୋରାପୁଟ ତ ଓଡ଼ିଶାରେ ଅଛି, ଓଡ଼ିଶାରେ ଭୂସ୍ୱର୍ଗ କୁହନ୍ତି କୋରାପୁଟକୁ, ଯେଟା ତ ଆପଣ ସମସ୍ତେ ଜାଣିଛନ୍ତି। ସୋ HAL 1962ରେ ଆସିଥିଲା ସୁନାବେଡ଼ାକୁ। ଆଗରୁ HAL ଇଣ୍ଡିଆକୁ ଆସିଥିଲା 1942ରେ ୱିଥ୍ ରସିଆନ୍ ଟେକ୍ନୋଲୋଜିସ୍। ସୁନାବେଡ଼ା ଯେହେତୁ ଏଇଟା ରସିଆନ୍ ଟେକ୍ନୋଲୋଜି, ସେ ଫାର୍ଷ୍ଟ HAL start ହେଇଥିଲା, ତ ସୁନାବେଡ଼ାରେ ଏବେ ବି ରସିଆନ୍ ମାର୍କେଟ ନାଁରେ ଗୋଟେ ମାର୍କେଟ ବି ଅଛି, ବଟ୍ ସେଠି କିନ୍ତୁ ରସିଆନ୍ ଜିନିଷ କିଛି ମିଳୁନି। ଆଣ୍ଡ ସୁନାବେଡ଼ାରେ ଅଛି HALର ଇଞ୍ଜିନ୍ ଡିଭିଜନ ଆଣ୍ଡ HALର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋର। କୋରାପୁଟର ଡେଭଲପମେଣ୍ଟରେ HALର ଆଣ୍ଡ ନାଲକୋ, ଦାମନଯୋଡ଼ିରେ ଯେଉଁ ନାଲକୋ ଅଛି, ସେଇଟା HALର ବହୁତ ବଡ଼ ଅବଦାନ ଅଛି। ସେଟା ଆଣ୍ଡ ଦାମନଯୋଡ଼ି ପାଇଁ କୋରାପୁଟ 60% ଡେଭଲପମେଣ୍ଟ ହେଇଛି। ଯେତେବେଳେ କି କୋରାପୁଟକୁ ସମସ୍ତେ ସେତେବେଳେ ଜାଣୁଥିଲେ କି ନକ୍ସଲାଇଟ୍ ଏରିଆ ବଗେରା ବଗେରା, ମାନେ ଟ୍ରାଇବାଲ ଏରିଆ, ଏମିତି ହେଇକି କୋରାପୁଟକୁ ସମସ୍ତେ ଜାଣୁଥିଲେ। କିନ୍ତୁ HAL and NALCO security and development ପାଇଁ କୋରାପୁଟକୁ ଏବେ ସମସ୍ତେ hill station, the ultimate hill station ବୋଲି ଓଡ଼ିଶାରେ କୋରାପୁଟ ଜାଣନ୍ତି। ଆଣ୍ଡ କୋରାପୁଟର ଅନ୍ୟ ଏକ ନାଁ ହେଉଛି ଭୂସ୍ୱର୍ଗ, ଓଡ଼ିଶାର ଭୂସ୍ୱର୍ଗ। ସୁନାବେଡ଼ା ଆଣ୍ଡ ସେମିଳିଗୁଡ଼ାର ପାଣିର ଜରୁରତ କୋଲାବ ଡ୍ୟାମ୍ରୁ ଆସେ। କୋଲାବ ଡ୍ୟାମ୍ 1993ରେ କୋରାପୁଟରେ ହେଇଥିଲା ଆଣ୍ଡ ଏଇଟା ଗୋଟେ ଗ୍ରାଭିଟେସନାଲ ଡ୍ୟାମ୍ ଆଣ୍ଡ ଏଇଟା ଗୋଟେ ଗୋଦାବରୀର ଗୋଟେ ରିଭର, ମାନେ ଏଇଟା ଗୋଟେ ଗୋଦାବରୀର ଗୋଟେ ଅଂଶ। ସୋ ସୁନାବେଡ଼ାରେ କେବେ ପାଣିର ଅଭାବ ହେଇନି, ନା ଖରାଦିନ ହଉ ନା ଯାହା ବି ହଉ, କାରଣ କୋଲାବ ଡ୍ୟାମ୍ରେ ଏତିକି ପାଣି ଅଛି କି ସେ ପୁରା ସେମିଳିଗୁଡ଼ା, ସୁନାବେଡ଼ା ଆଣ୍ଡ କୋରାପୁଟର ଯେଉଁ ପାଣିର ଜରୁରତ ଅଛି ତାକୁ କମ୍ପ୍ଲିଟ୍ କରିଦିଏ। ଆଣ୍ଡ ଏଇଟା ଥିଲା ଆମ ସୁନାବେଡ଼ା ବିଷୟରେ। ସୁନାବେଡ଼ାର ଆଉ ଗୋଟେ ପାର୍ଟ ଅଛି ମ୍ୟୁଜିୟମ୍। ସେଇଟା ହେଉଛି ସୁନାବେଡ଼ାର ଗୋଟେ ଅଂଶ। ଲାଇକ୍ ମ୍ୟୁଜିୟମରେ ଆପଣ HAL କେବେ ହେଇଥିଲା, କେବେ ନ ହେଇଥିଲା ଆଣ୍ଡ HALର ୱାର୍କ କ'ଣ, ୱାର୍କସ୍ କେମିତି କ'ଣ ହୁଏ। ଆଣ୍ଡ ସୁନାବେଡ଼ାରେ ଗୋଟେ ଗେଟ୍ ବି ଅଛି, ଯେଉଁଠି ଆପଣ ଆସି ଫଟୋ ବଗେରା ଖିଚେଇ ପାରିବେ। ତାପରେ ଲାଇକ୍ that. ତ ଏତିକି ଭିଡ଼ିଓ ୱାଇଣ୍ଡ ଅପ୍ ହେଉଛି। ନେକ୍ସଟ।